ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କମିସନରେଟ୍ ପୁଲିସ ପକ୍ଷରୁ ଆରମ୍ଭ ହେଲା'ପ୍ରାରମ୍ଭ'ଯୋଜନା। ଅପହୃତା ନାବାଳିକାଙ୍କୁ ଉଦ୍ଧାର କରିବା ଦିଗରେ କରିବ କାମ। ଭୁବନେଶ୍ୱରରେ ପ୍ରତିଦିନ ରୁଜୁ ହେଉଛି 300ରୁ 350 ଅପହରଣ ମାମଲା। ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ ପୀଡ଼ିତା। ନୂଆ ରୂପ ପାଇବ ବିଧାୟକଙ୍କ ଘର। ସଂସଦ ଭବନ ଶୈଳୀରେ ଏମ୍ଏଲ୍ଏଙ୍କ ପାଇଁ ହେବ 10 ମହଲା କୋଠା। ଦିଲ୍ଲୀରେ ସାଂସଦଙ୍କ କ୍ୱାର୍ଟର ଭଳି ମିଳିବ ନୂଆ ଘର। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଲେ ସୂଚନା। ବଲାଙ୍ଗୀର ପୋଲିସ ହେଫାଜତରୁ ସ୍କୁଲ ସଭାପତି ଚମ୍ପଟ ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ୩ କନଷ୍ଟେବଳ ନିଲମ୍ବିତ। 10 ଦିନ ହେଲା ନିଖୋଜ ଅଛନ୍ତି ଅଧ୍ୟକ୍ଷା। ଘଟଣାରେ ଗୋବିନ୍ଦକୁ ଅଟକ ରଖିଥିଲା ପୋଲିସ। ଏପଟେ ଶକ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତ ଅଭିଯୋଗ ଆଣିଲେ ପରିବାର ଲୋକେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଘରେ ଭିଜିଲାନ୍ସର ରେଡ୍ ଘଟଣା। 1440 ଗ୍ରାମ ଅଳଙ୍କାର ସହ 24 ଲକ୍ଷର ସୁନା ହାର ଓ ଦସ୍ତାବିଜ ଜବତ। ବ୍ୟାଙ୍କ ଆକାଉଣ୍ଟର ହେବ ଛାନଭିନ୍। ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ ଆୟକର ବିଭାଗ। ମନୀଷ ମୃତ୍ୟୁ ମାମଲା, ଆଜିଠାରୁ 4 ଦିନିଆ ରିମାଣ୍ଡରେ ୩ ଅଭିଯୁକ୍ତ। ସତ ଉଗାଳିବା ପାଇଁ ବିଭିନ୍ନ ଦିଗକୁ ନେଇ ହେବ ଖୋଲତାଡ଼। ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅନେକ ପ୍ରଶ୍ନର ଉତ୍ତର ଖୋଜିବ କମିସନରେଟ୍ ପୁଲିସ। ଲଖିମପୁର ହିଂସା ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରତିବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚାର 6 ଘଣ୍ଟିଆ ରେଳରୋକ। ରାଜ୍ୟରେ ବିଭିନ୍ନ ଷ୍ଟେସନରେ କୃଷକଙ୍କ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ସମେତ ବାମ ଦଳର ସମର୍ଥନ। କେରଳରେ ବର୍ଷାର ତାଣ୍ଡବ। ବର୍ଷା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି। 105ଟି ରିଲିଫ କ୍ୟାମ୍ପରେ ଲୋକଙ୍କୁ କରାଯାଉଛି ସହାୟତା। ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଶ୍ମୀରରେ ସ୍ଥିତି ଗମ୍ଭୀର। ପ୍ରବାସୀ ଶ୍ରମିକଙ୍କୁ ଜମ୍ମୁ କାଶ୍ମୀର ଛାଡ଼ିବାକୁ ଆତଙ୍କବାଦୀଙ୍କ ଚେତାବନୀ। ଶ୍ରୀନଗର ଷ୍ଟେସନରୁ ୟୁପି ବିହାର ଯିବାକୁ ଭିଡ଼। ଚଳିତ ମାସରୁ ଏଯାଏଁ 11 ଜଣଙ୍କୁ ହତ୍ୟା କଲେଣି ଆତଙ୍କୀ। ଏବଂ ଟି20 ବିଶ୍ୱକପ୍, ଆଜି ସନ୍ଧ୍ୟା 7:30ରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍। ଅକ୍ଟୋବର 20ରେ ଅଷ୍ଟ୍ରେଲିଆ ସହ ହେବ ମୁହାଁମୁହିଁ। 24ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭେଟିବ ଭାରତ।